କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନୂଆ ଗୋଟେ ଭିଡ଼ିଓକୁ। ଶୁଭ ସକାଳ। ଏବେ ହେଇଛି 6ଟା, 6ଟା ନା, ହଁ, 6ଟା 7, ପୁରା ଏକୁରେଟ୍ ଟାଇମ୍ 6ଟା 7। ଏବେ ଯିମି ଲୋକ ଆଣିବାକୁ। କାଲି ଶୋଇନି, ଏଡ଼ିଟିଂ କରିକି 1:30 କନ୍ତର ହେଇଥିବ। ଏଟା ନଥୋଇନେ ହେବନି। 1:30 କନ୍ତର ହେଇଗଲା କାଲି ଏଡ଼ିଟିଂ କରିକି ଶୋଇଲା ବେଳକୁ। 1:30, 1:30, 6ଟା, 5:30, ସାଢ଼େ, ହଁ, 5ଟାରେ ନିଦ ଭାଙ୍ଗିଗଲା। ତାପରେ ସେଇଠି କାଲି ଗଡ଼େଇ ପଡ଼େଇନି, ନିଦଟା ଭାଙ୍ଗି ଯାଉଛି। କାହିଁ ସକାଳୁ ଟିକେ ଜୋର ଫ୍ୟାନ୍ଟା ଚାଲିଛି ନା ଏଠି ଭାଙ୍ଗି ଯାଉଛି। ଆଉ ଅବାଗିଆ ଅବାଗିଆ ଲାଗୁଥିଲା। ଆଜି ପର୍ଯ୍ୟନ୍ତ ଗୋଡ଼ ଟିକେ ଟିକେ ବିନ୍ଧୁଛି। ଆଜି କ'ଣ କାମ ହେବ କହୁଛନ୍ତି, ଲୋକ ଆଣିବାକୁ କହିଲା, ଯା ଲୋକ ନେଇ ଆସିବୁ, ଲୋକ ନେଇ ଆସିବା। ଆଉ ହଁ, ଗାଡ଼ି ଷ୍ଟାର୍ଟ ହେବ ତ। କାଲି ରାସ୍ତା ଅଧାରେ ମଝିରେ ମଝିରେ ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖାଉଥାଏ। କରେଗା ଏମିତି ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖାଇବା ତ ହଇରାଣ हो जाएगा। ବେଳେ ବେଳେ ହେଇଯାଉଛି, ବେଳେ ବେଳେ ହଉନି। ତମକୁ ଦେଖେଇଥାନ୍ତି ଲାଇଟ୍ ସିଷ୍ଟମଟା ଭାବୁଥିଲି ତ, ଦେଖିବ ତା ପ୍ଲଗ୍ ଫ୍ଲଗ୍ ପୁରା ବାହାରିକି ପଡ଼ିଥିଲା। 6ଟାରୁ ଭାଇ କାମ ହେଲାଣି, 9ଟାରେ ଖିଆ ହେଉଛି। 6, 7, 8, 9, 2 ଘଣ୍ଟା। ଏନି ପଖାଳ ନୁହେଁ, ଏଇ ଜିନିଷଟା ବରା। ପଖାଳ ଭାତ ଖାଇଥାନ୍ତି, ସେ ରୋଷେଇଆ ତ ନାହିଁ, ସେ ଭଜା ଭଜା ନାହିଁ। ମୁଁ ତାକୁ କହିଲି ପୋଡ଼ି ଖାଇଦେବି ଯାଇକି ଏଠି। ନା, ଲେଟ୍ ହେବ, ଏଠି ଗାଡ଼ି କାମ ହେବ। ଖାଇବା ଏଇକ୍ଷଣା ଧର ଖାଇନି ବରା, ପୁଣି ଏଇ ଆଜି ତ ଗାଧେଇନି, ଯାଇଥିଲି ପଖାଳ ଭାତ ଖାଇଥାନ୍ତି, ଗାଧେଇଥାନ୍ତି, ଗାଧେଇନି। ପୁଣି ଖାଇଲା ବେଳକୁ 2ଟା 3ଟା ସାୟଦ ମୋତେ ଲାଗୁଛି 2ଟା 3ଟା ହେଇଯିବ। କ'ଣ ଖାଇବାକୁ ଆଜି ଜାଣିଛନ୍ତି? କ'ଣ ଖାଇବାକୁ ଦେଖି ଫ୍ରଣ୍ଟ କ୍ୟାମେରାରେ ବରା, ସିଙ୍ଗଡ଼ା, କାକରା। ଆଜ୍ଞା କହୁନା। ହଁ, କାକରା ନୁହେଁ ଭାଇ, ବରା, ସିଙ୍ଗଡ଼ା, ଗୁଲୁଗୁଲା। ବରା 2ଟା, ସିଙ୍ଗଡ଼ା 2ଟା, ଗୁଲୁଗୁଲା ଗୋଟେ। ଦେଖ, ସକାଳୁ ହେଉଛି ଯିଏ ମୁଢ଼ି ଖାଏ ସକାଳୁ କି ଜଳଖିଆ ଯାହା ବି ଗୋଟେ ଖିଆ ହେବ। ତାପରେ ପୁଣି 11ଟା 12ଟା ବେଳକୁ ଭାତ, ପଖାଳ ଭାତ। ତାପରେ ପୁଣି ଶୋଇକି ଉଠିକି ପୁଣି ଖିଆ ହେବ 4ଟା ବେଳେ କିଛି ବି ଗୋଟେ। ଆଉ 3 ଟାଇମ୍ ଦିନରେ ଖାଇବା, ଏଠି 2 ଟାଇମ୍ ଖାଇବା, ପୁଣି ରାତିରେ ଭଲ ଖାଇବା ହେଉଛି କି ନାହିଁ ଠିକ୍ ନାହିଁ। ଖାଇବା ଆକୁ ବି ହଁ, ଏଇଟା ପ୍ରୋବ୍ଲେମ୍। ଆଉ ଭୋକ ଅଲଗା ପ୍ରକାର ହେଲାଣି। ତାପରେ ପୁଣି ବରା ସିଙ୍ଗଡ଼ା, ମାନେ ଏଇଟା ମୋତେ ତାହେଲେ ଏତେ ବାଗ ଲାଗେନି ଏ ଜିନିଷ ଗୁଡ଼ା, ଭଲ ଲାଗେନି ତ, ବାଗ ଭଲ ଲାଗେନି ସିଙ୍ଗଡ଼ା। ହଉ, ଭଲ ଲାଗୁ ନ ଲାଗୁ, ସବୁ ସେଇଥିରେ ମିଶିବାକୁ ପଡ଼ିବ। ଭଲ ଲାଗିବାକୁ ନ ଲଗାକୁ ମିଶିବାକୁ ପଡ଼ିବ। ଏତିକ ଡ୍ରଗ୍ସ ନା କ'ଣ କୁହନ୍ତି, ଡ୍ରଗ୍ସ, ଏତିକ ନିଶା ପଡ଼ିଛି ଆଜି। ଏତିକ ଆଜି ସକାଳୁ ଖାଇସାରିଲା ପରେ ଏତିକ ପଡ଼ିଛି। ଏ ମୋତେ ଗୋଟେ ଦେ। ଏତିକି ବାଟ ପଡ଼ିଛି, ଖାଇସାରିଲା ପରେ ଏତିକି ବାଟ ଗଲା ହିଁ ପଡ଼ିଛି। ଆଉ ମୋବାଇଲଟା ଚାର୍ଜ ବସେଇଦିନି, ମାନେ 16% ଚାର୍ଜ ଥିଲା ନା, ଚାର୍ଜ ବସେଇଦିନି, ଆଉ ଭିଡ଼ିଓ କରିପାରିନି। ଯେଉଁ ପକେଇଲା ସମୟରେ ମୁଁ ଆଉ 2ଟା ଗାଡ଼ି ଏଠି ଲୋଡ଼, ମାନେ ରାସ୍ତାରେ ଡଷ୍ଟ ଡ୍ରଗ୍ସ ଡକ୍ସ ଡକ୍ସ ନା କ'ଣ ଏଇଟା ଠିକ୍ରେ ପାଟିରେ ପଶୁନି, ଡଷ୍ଟ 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 ଯେଉଁଟା ପକାଉଥିଲେ, ମୋର ଆଉ ଏତେ ଲକ୍ଷ୍ୟ ନାହିଁ। ଆଉ ସରି, ଚାର୍ଜ ନଥିଲା ତ ଭିଡ଼ିଓ କରିପାରିନି। ଆଉ ତାପରେ ଭାଇ ବରା 2ଟା ଖାଇକି ଯେଉଁ ଖରା ଦେଖୁଛ ନା, ଚିକି ଚିକି ଖରା ପୁରା। ସେଠି ସେ ଗାଡ଼ିଟା ଅଛି, ସେଟା ବୋଧେ ବାଗେଇବ, ଯେଉଁ ରାବୁ ଖାବୁଡ଼ା ଅଛି ବାଗେଇବ। ବାଗେଇଲା ପରେ ଯାହା ହବ ହବ। ଆଉ ଭୋକ ଭାଇ ଅଲଗା ପ୍ରକାର କଲାଣି। ବରା, ସିଙ୍ଗଡ଼ା, ଗୁଲୁଗୁଲା ସେ କିଛି କାମ କରିବନି ଏ ଖରାକୁ। କଂସେ ପଖାଳ ଭାତ ଖାଇବା ଜାଗାରେ 250, ମାନେ 250 ଗ୍ରାମର ଖାଦ୍ୟ କେତେ କ'ଣ ଏଠି ପଶେଇବ? ଅଧ କିଲେ ନାହିଁ, କିଲେ କନ୍ତର ହେବ ସେ ଯେଉଁ କଂସାଟା ଖିଆ ହେଉଥିବ। ଏ ଖରାରୁ କେଉଁଦିନ ତ୍ରାହି ମିଳିବ କେଜାଣି।
ଘରେ ଟିକେ ଶୋଇମି ଆଗେ ଶାନ୍ତିରେ। ଘରକୁ ଗନି ଶୋଇମି, ଆଉ ଯେମିତି ଇଆଡ଼େ ଯେମିତି ଛୁଟି ହେଇଯିବ ଟୋଟାଲ୍ ପଳେଇମି, ଏକାଥରେ ଘରେ ଶୋଇମି ଖାଲି ଆଗେ। ଖରାବେଳଟା ଶାନ୍ତିରେ ଶୋଇମି। ଓହୋ, ଟିକେ ପବନଟା ଦେଲା ଭାଇ, ଟିକେ ଦୁଃଖ କାଁ ହେଇଗଲା ତ ମନଟା ହେଇଦିନେ ଭଗବାନ ଟିକେ ପବନ ପେଲିଦେଲେ। ଖାଇନି, ଆଜି ଗୋଟେ କନ୍ତର ହେଲାଣି, ଦେଖିବା କେତେବେଳେ ଖାଇବା ହବ। ଏ ରାସ୍ତାଟା ଆହୁରି ଅଛି 1200 1300 ମିଟର ଭଳିଆ ହବ ରାସ୍ତାଟା। ଆଜି କାମ ହବନି, କାଲି ବୋଧେ ହବ, ଆଉ କେଉଁଦିନ ହବ ଠିକ୍ ନାହିଁ। ସେଠୁ ଭାଇ କାମରୁ ଆସିକି ଶୋଇପଡ଼ିଥିଲି, ଏକାଥରେ ଟିକେ ଅବାଗିଆ ଲାଗୁଛି। ଏବେ ବି ମୋ ମୁହଁଟା ଟିକେ ଅବାଗିଆ ଦେଖାଯାଉଛି ନାଇଁ କି? ଅବାଗିଆ ଦେଖାଯାଉଛି। ଏବେ ଖାଉଛି ହେଲା, ଆସିକି 10ଟା ହେଲାଣି ଖାଉଛି, କାହିଁକିନା ସୁପରଭାଇଜର ପଳେଇଛି ତା କାମକୁ, ସିଏ ଆଜି ଆସିବନି। ଆଜି ରାତିରେ ବି ଏକୁଟିଆ ଶୋଇମି। ଆଉ ରୋଷେଇଆ ତ ପଳେଇଛି ସକାଳେ ଦେଖି, କାଲି ଦେଖିଥିଲ ଭିଡ଼ିଓରେ। ଆଉ ଶୋଇଥିନି, ଆଉ ଖାଇବାଟା ଦେଖିଦିଅ ଆଗେ। ବାଇଗଣ ପୋଡ଼ା। ହଁ, ରୋଷେଇ ସେ ଯେଉଁ ସୁପରଭାଇଜର ଗଲାବେଳେ କହିଦେଲା କି ରୋଷେଇ କରିଦେବୁ, ସିଏ ତ ଆଜି ଆସିବନି, କ'ଣ ଦୁଇଟା ରୋଷେଇ କରିଦେବା। ଆଉ ମୁଁ କହିଲି ହଉ ହଉ କହିଦେଇଛି। ଇଆଡ଼େ ଦେଖିଲା ବେଳକୁ କିଛି ନାହିଁ ପରିବା। ରୋଷେଇ ବି କିଛି କରିନଥାନ୍ତି, ପଖାଳ ଭାତ ସେ ଖରାବେଳେ ରନ୍ଧା ହେଇଥିଲା, ଏଇଟା ପାଣି ଦିଆହେଇଥିଲା, ଖାଇ ଦେଇଥାନ୍ତି। ଆଉ ବାଇଗଣ ଫାଇଗଣ ଦେଖିଲା ବେଳକୁ ବାଇଗଣ ଭେଣ୍ଡି କେବଳ ଅଛି। ବାଇଗଣ ପୁରା ଶୁଖିଲା ମୁଖିଲା ହେଇଗଲାଣି। ଦୁଇଟା ବାଇଗଣ ନେଇଗନି, ଏକର ସେକର କରି ଦୁଇଟା ବାଇଗଣ ନେଇଗନି। ତାପରେ ସେ ସୁପରଭାଇଜରକୁ କରି ପଚାରିନି, ମୁଁ ଆଉ ଏମିତି ଶୁଖି ମୁଖି ଯାଇଛି, ଆଉ କେଉଁ ପୋଡ଼ି ହେବ ନା ଯେଉଁଠି ରହୁଛି ଏବେ ଯେଉଁ ସୁପରଭାଇଜର ଆମ ସହିତ, ସେ କହିଲା ହଁ ଟିକେ ତେଲ ମାରିଦେ। ମୁଁ ସୋରିଷ ତେଲ ମାରିଦେନି, ସୋରିଷ ତେଲ ମାରିଦେଇକି ଗ୍ୟାସ୍ରେ ଥୋଇଦେନି, ନୋଉଟେଇ ପକେଇନି, ଆଉ ହେଇଗଲା ଯାଉ। ତାପରେ ଆଇଟମ୍ ଆସିକି ଏଇଠି ଏତିକ ଆଇଟମ୍ ହେଉଛି। ବାଇଗଣ ପୋଡ଼ା ଅଧା ଖିଆ ସରିଲାଣି, ବାଇଗଣ ଆଉ ଭାତ, ଇଏ ଆମ୍ବ। ଆମ୍ବଟା ବି ଭାତ ନେଇକି ପୁରା ଅଲଗା ଜାଗାରେ ଥୋଇ ଦେଉଛି। ହଁ, ଆଜି ବି ଏକୁଟିଆ ଏଠି ଶୁଆ ହେବ। ଓହୋ, ଏଇଆ ଭାଇ ଖାଇବା ପରିସ୍ଥିତି। ଆଉ ସକାଳେ ଖାଇଦେନି। ବାପାରେ, ଜୋତାଟାକୁ ଦେଖିନି ମୁଁ ଚମକି ଗଲି। ମୁଁ କିଏ ଗୋଟେ ଆସିନି ଆମ ପଛ ପଟୁ, ଛାତି କ'ଣ ହେଲା ଭାଇ, ସତ କଥା, ମିଛ କାହିଁ କହିବି। ହଁ, ସକାଳେ ଖାଇଥିନି ବରା, ପୁଣି ଆସି ଭାତ ଖାଇଥିନି 2ଟା ବେଳେ ଗାଧେଇନି, 2ଟା 3ଟା ବେଳେ ଖାଇନି। ଆଉ 2ଟା ବେଳେ ଗାଧେଇନି, 2:30 ବେଳେ ଖାଇଥିନି। ଆଉ ଏଇଗୁଣା ଖାଉଛି ପଖାଳ ଭାତ ଆଉ ବାଇଗଣ ପୋଡ଼ା, ନିଜେ ଦଳିକି ନା ନିଜେ ପୋଡ଼ିକି। ଏଇଟା ମାନେ ଖୁସି, ଏଇଟା ଖୁସି ହେବା କଥା। ଆଜି ବାଇଗଣ ପୋଡ଼ା ଖାଉଛି, କାଲି ଅଲଗା କିଛି ଖାଇପାରେ। ସବୁବେଳେ ଗଛର ପତ୍ର ଝଡ଼ି ନଥାଏ, ଦିନେ ନା ଦିନେ ଗଛର ପତ୍ର ଆସିଥାଏ। ସେ ପତ୍ର କେଉଁଦିନ ଆସିବ ସେଇଟାକୁ ଟିକେ ଅପେକ୍ଷା। ଆଉ ଭାଇ ଆଜିର ବ୍ଲଗ୍ ଏତିକ, ମାନେ ବହୁତ ହସିକି ମୁଁ କହୁଛି ମାନେ। ହଁ, ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଖାଇ ପିଇ ଖୁସିରେ ରୁହ, ସବୁବେଳେ ଖୁସିରେ ରୁହ। ଏଭଳିଆ ଦୁଃଖ ଆଇଲା ମାନେ ଦୁଃଖକୁ ସେ ସୁଖ କିଛି ଫରକ ପଡ଼ିବନି, ଭାବି ଭାବିକା ସରିଯାଇଥିବ ଧୂପକାଠି। ଆଉ ଦେଖିବା କାଲିକି ପରଦିନ ଘରକୁ ଯିବାର ଅଛି, କ'ଣ ହେଉଛି। ହଉ, ଆପଣମାନେ ଖାଇ ପିଇ ଖୁସିରେ ରୁହ ଭାଇ। ପ୍ରୋବ୍ଲେମ୍ ସବୁବେଳେ ଆସିବ, କିନ୍ତୁ ନିଜେ ସବୁବେଳେ ଖୁସିରେ ଥା। ଯେତେବେଳେ ପ୍ରୋବ୍ଲେମ୍ ଆସିବ ସେତେବେଳେ କେହି ଅଟକେଇ ପାରିବେନି। ଆଉ ଚିଲ୍ ଚିଲ୍ ଚିଲ୍।